ପୁରୀରେ ହେତୁବାଦୀଙ୍କ ବିରୋଧରେ ମାମଲା ରୁଜୁ। ଓଡ଼ିଶା ବ୍ରାହ୍ମଣ ସମାଜର ଏତଲା। ସପ୍ତାହକ ମଧ୍ୟରେ ହାଜର ହେବାକୁ ନୋଟିସ୍। ସେପଟେ ପ୍ରତାପ ରଥଙ୍କୁ ଆଇନଜୀବୀ ସନ୍ଦୀପନ ମିଶ୍ରଙ୍କର ଲିଗାଲ ନୋଟିସ୍। ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ନିବେଦନ। ଧାମନଗର ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳୀୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ କରୁଛନ୍ତି କ୍ୟାମ୍ପେନ୍। 2 ଦିନ ଧରି ବିଭିନ୍ନ ପଞ୍ଚାୟତ ବୁଲି କରିବେ ପ୍ରଚାର। ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁଏସ୍ଏସ୍ର ଆଡିସନାଲ ଚିଫ୍ ଇଞ୍ଜିନିୟର ନିହାର ରଞ୍ଜନ ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଖୋର୍ଦ୍ଧା, ଭୁବନେଶ୍ୱର, ସମ୍ବଲପୁର, ବରଗଡ଼ର ବିଭିନ୍ନ ସ୍ଥାନରେ ରେଡ୍। କୋର୍ଟଙ୍କ ନିର୍ଦ୍ଦେଶ ପରେ ଶାଶୁଘର ଚାବି ଫେରାଇବେ ବର୍ଷା। ଖାରଜ ହେଲା ଅନୁଭବଙ୍କର ପିଟିସନ। ନିର୍ଦ୍ଧାରିତ ସମୟ ପୂର୍ବରୁ ଘର ଛାଡ଼ିବା ସତ୍ତ୍ୱେ ତାଲା ପକାଇ ସାଙ୍ଗରେ ନେଇଯାଇଥିଲେ ଚାବି। ଆପତ୍ତି ଉଠାଇ କୋର୍ଟ ଯାଇଥିଲେ ଅନୁଭବ। ଏସ୍କର୍ଟ ସର୍ଭିସ ନାଁରେ ଲୋକଙ୍କୁ ଭୁଆଁ ବୁଲାଇ ଟଙ୍କା ଲୁଟ୍ ମାମଲା। ସେକ୍ସଟର୍ସନ ନେଇ ମୁହଁ ଖୋଲିଲେ ଅଭିଯୁକ୍ତ ସୁଶାନ୍ତ ପାତ୍ରଙ୍କର ପରିବାର ଲୋକ। ବାପା କହିଲେ, ମୋ ପୁଅ ନିର୍ଦ୍ଦୋଷ, ଯୁବତୀ ଆଣିଥିବା ଅଭିଯୋଗ ଅମୂଳକ। ଆଜି ଧଉଳି ଶାନ୍ତି ସ୍ତୂପର ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଦେଶରୁ ଆସିଥିବା ବୌଦ୍ଧ ସନ୍ନ୍ୟାସୀଙ୍କ ମନ୍ତ୍ରରେ ପ୍ରକମ୍ପିତ ହେଉଛି ପରିବେଶ। ଶାନ୍ତି ସ୍ତୂପରେ 2 ଦିନ ଧରି ଚାଲିବ ପୂଜାପାଠ। ଟ୍ୱିଟର ମାଲିକ ହେବା ପରେ ଏଲନ୍ ମସ୍କର କଡ଼ା ପଦକ୍ଷେପ। କମ୍ପାନୀର ସିଇଓ ପଦରୁ ବିଦା ହେଲେ ଭାରତୀୟ ବଂଶୋଦ୍ଭବ ପରାଗ ଅଗ୍ରୱାଲ। ପୂର୍ବରୁ ମସ୍କ ଏବଂ ପରାଗଙ୍କ ମଧ୍ୟରେ ଚାଲିଥିଲା ଟ୍ୱିଟ୍ ୱାର। କଟକ କାଳୀପୂଜା ଭସାଣିର ମୁଖ୍ୟ ଆକର୍ଷଣ ସାଜିଛନ୍ତି ଅଘୋରୀ ବାବା। ଭସାଣ ଶୋଭାଯାତ୍ରାରେ ଅଘୋରୀ ବାବା ଗ୍ରୁପର ଆକର୍ଷଣୀୟ ନୃତ୍ୟ ପରିବେଷଣ। ପୂର୍ବରୁ ଢେଙ୍କାନାଳ ଲକ୍ଷ୍ମୀପୂଜା ଭସାଣିରେ ସାମିଲ ହୋଇ ପ୍ରଦର୍ଶନ କରିଥିଲେ ଚିତ୍ତାକର୍ଷକ ନୃତ୍ୟ।